ମଙ୍ଗା ଭର୍ସେସ୍ ଗଙ୍ଗା, ଲୋଭୀ ବୋହୂ ଓ ଲକଡାଉନ ଗଣେଶ। ଗୋଟେ ଦିନ ଗଙ୍ଗା ଗୋଟେ ଠେଙ୍ଗା ଧରି ପୁରା ଘରେ ଉପର ତଳ ହଉଥିଲା। ଗୋଟିଏ ଛୋଟିଆ ମୂଷା ଏପଟ ସେପଟ ଦୌଡ଼ିକି ତାକୁ ହଇରାଣ କରୁଥିଲା। ତୋର ତ ମୁଁ ରହ ଦଉଛି ତତେ। ମତେ ପିଟି ଉଷା ଭଳିଆ ଦୌଡ଼ଉଛୁ। ହଁ, ଗୋଟେ ଥର ହାତରେ ଖାଲି ଧରା ଦେ, ସେବେ କହିବି ତୋର ମୁଁ କ'ଣ କରିବି। କହିକି ସେ ଠେଙ୍ଗା ନେଇକି ସେ ମୂଷାକୁ ମାରିବାକୁ ବାହାରିଲା। କିନ୍ତୁ ସେ ଚାଲାକ ମୂଷା ତା ହାତରେ ଧରା ହିଁ ଦଉନଥିଲା। ଏହା ଦେଖି ତା ଶାଶୁ ମଙ୍ଗା କହିଲା, ଆଲୋ ଆଲୋ, କ'ଣ କରୁଛୁ? ପୁରା ଘର ଧ୍ୱଂସ କରି ସାରିଲୁଣି ତୁ। ତୋର ସେ ଛୋଟିଆ ମୂଷା କ'ଣ ବିଗାଡ଼ିଛି? ତା ଉପରେ ତୋର ଏତେ ରାଗ କାହିଁକି କାଢୁଛୁ ତୁ କହିଲୁ? ଦେଖନ୍ତୁ ନା ଶାଶୁମା, ଏଇ ପୋଡ଼ା ମୁହାଁ ମୂଷା ମୋର କପଡ଼ା କାଟି ଦେଇଛି, ଆଉ ଯୋଉ ଫଳ ପରିବା ମୁଁ ନିଜ ପାଇଁ ରଖିଥିଲି ତାକୁ ସବୁ ଖାଇଦେଲା। ୟାକୁ ତ ମୁଁ ଆଜି ଛାଡ଼ିବିନି। କହିକି ସେ ମୂଷା ପଛରେ ଧାଉଁଥିଲା। ତେବେ ମଙ୍ଗା ଭାବିଲା, ଆଚ୍ଛା, ତ ଘରେ ରହୁଥିବା ଫଳ ପରିବା ଉଭାନ କଲା ବାଲା ବଡ଼ ମୂଷା ମୋ ବୋହୂ ଥିଲା। ମୁଁ ଯଦି ଏବେ ତାକୁ ଅଟକେଇବିନି ତ ସେ ସେଇ ବିଚରା ମୂଷାଟିକୁ ମାରିଦବ। ୟାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ଦେଖ ବୋହୂମା, ଟିକେ ବୁଦ୍ଧି ଲଗା। ଏମିତି ତା ପଛରେ ପଡ଼ିଲେ ଭଲ ହବ କ'ଣ? ମୂଷା ଧରିଲା ବାଲା ପିଞ୍ଜରାକୁ ବ୍ୟବହାର କର। ଆରେ ହଁ ଶାଶୁମା, ଏଇ କଥା ତ ମୋ ମୁଣ୍ଡ ଭିତରେ ହିଁ ପଶିନି। ଏହା କହି ସେ ଭିତରକୁ ଗଲା ଆଉ ମୂଷା ଧରିଲା ବାଲା ପିଞ୍ଜରା ନେଇକି ଆସିଲା। ଏତିକିରେ ଚାରିଟା ପୁଅ ଚେହେରାରେ ମାସ୍କ ଲଗେଇ ବହୁତ ମନ ଦୁଃଖ କରି ସେଠାକୁ ଆସିଲେ ଆଉ ତାଙ୍କୁ ଦେଖିକି, ଆରେ କ'ଣ ହେଲା? ଏମିତି ଗୁଡ଼ି ଛିଡ଼ିଗଲା ଭଳି ମୁହଁ କାଇଁ ବନେଇଛ? କଲେକ୍ସନ ଠିକ୍ ଠାକ୍ ହେଲା ନା ନାଇଁ? ତାଙ୍କ ଭିତରୁ ଗୋଟିଏ ଲୋକ କହିଲା,
ଆରେ ଦିଦି, କଲେକ୍ସନ ଯାଉ ଭାଡ଼ରେ, ଆଉ ଯଦି ପୁଣି ଗଳିରେ ଚାନ୍ଦା ମାଗିବୁ ନା ତ ଗଳି ଲୋକ ପୋଲିସ ଡାକିବାର ଧମକି ଦେଲେ। ଏ ପବ୍ଲିକ ବିନା ଦିଦି ବହୁତ ହୋସିଆର ହେଇଗଲାଣି। ଲାଗୁଛି ଏଇଥର ଗଣେଶଙ୍କର ପେଣ୍ଡାଲ ଆଉ ଲାଗିପାରିବନି।
ଆରେ ତମ ଦିଦି ସେ ପବ୍ଲିକ ଠାରୁ ବି ଚତୁର। ଆରେ ଏଇ ଲକଡାଉନରେ ଯଦି ଛୁଆ ସ୍କୁଲ ଗଲେନି ତ ସ୍କୁଲ ତାଙ୍କ ପାଖକୁ ଆସିଲା ନା? ଏମିତି ହିଁ ଯଦି ଲୋକ ଗଣେଶଙ୍କୁ ଦେଖିବାକୁ ଆସିବେନି ତ ଗଣେଶଙ୍କୁ ତାଙ୍କ ପାଖ ଯାଏ ପହଞ୍ଚେଇବାକୁ ପଡ଼ିବ। ସେତେବେଳେ ଅନ୍ୟ ପୁଅଟି କହିଲା,
ସେଇଟା ବି ଅସମ୍ଭବ ଲାଗୁଛି ଦିଦି। ପେଣ୍ଡାଲ କରିବା ପାଇଁ ଏଇଥର ବହୁତ ପରମିଶନ ନେବାକୁ ପଡ଼ିବ ଆଉ ବହୁତ ପଇସା ବି ମିଳିବ। ଏଇଥର ଗଣେଶଙ୍କ ମୂର୍ତ୍ତି ମିଳିବାଟା କାଇଁ ଅସମ୍ଭବ ଲାଗୁଛି ଦିଦି।
ତାର ବି ବାଟ ଅଛି। କହିକି ସେ ମୂଷା ପିଞ୍ଜରା ଆଡ଼େ ଦେଖିବାକୁ ଲାଗିଲା ଆଉ ସେଥିରେ ଫସି ଯାଇଥିବା ମୂଷାକୁ ଦେଖି କହିଲା, ଏତେ ଦିନରୁ ଏତେ ହଇରାଣ କଲୁଣି, ଏବେ ଦେଖ ମୁଁ ତୋର କ'ଣ କରିବି। ପୁରା ନବରାତ୍ରିରେ ତତେ ଭୋକିଲା ରଖି ଏହି ପିଞ୍ଜରା ଭିତରେ ହିଁ ଛଟପଟ କରିବି। ଏବେ ଆସିବ ନା ମଜା। କହିକି ସେ ପିଞ୍ଜରାରେ ତାଲା ଲଗେଇଦେଲା। ଏହା ଦେଖି ମଙ୍ଗାକୁ ବହୁତ ଦୟା ଆସିଲା। ଦ୍ୱିତୀୟ ଦିନ ଗୋଟିଏ ଠେଲାରେ ଗଣେଶଙ୍କ ମୂର୍ତ୍ତି ରଖି ଗଙ୍ଗା ଘରେ ଘରେ ବୁଲିଲା। ଦାନ ପାତ୍ରରେ ଟଙ୍କା ପକେଇଲେ ନିଜ ହାତରେ ଆଶୀର୍ବାଦ ଦେଉଥିବା ଗଣେଶଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିଲେ। ପୁରା ମଣିଷ ଭଳି ବନିଥିବା ଗଣେଶଙ୍କୁ ଦେଖିବା ପାଇଁ ସବୁ ଲୋକ ଗାଡ଼ିର ଆଖପାଖକୁ ଆସିଲେ। ଗଣପତି ବାପ୍ପା ମୋର୍ୟା, ମଙ୍ଗଲ ମୂର୍ତ୍ତି ମୋର୍ୟା କହିକି ଗଙ୍ଗା ଆଗକୁ ବଢ଼ିଲା। କିଛି ଦୂର ଯାଏଁ ଯିବା ପରେ ଗଙ୍ଗାକୁ କିଛି ଆୱାଜ ଆସିଲା। ଗଙ୍ଗା ଏପଟ ସେପଟ ଦେଖୁଥିଲା ତ ଗଣେଶଙ୍କ ଗାଡ଼ିରେ ବସିଥିବା ଲୋକ ତାକୁ ଆୱାଜ ଦେଉଥିଲା,
అక్క, అయ్యో అక్క, నేను వాష్రూమ్కి అర్జెంట్లీ వెళ్ళాలి అక్క, అయ్యో.
ଏହା ଶୁଣି ଗଙ୍ଗା କହିଲା, ଚୁପଚାପ ବସିଯା, ଏବେ ତ ବାହାରିଛୁ, ବାସ୍ ଏ ଦୁଇ ଚାରିଟା ରୋଡ ବୁଲିକି ପଳେଇବା, ସେତେବେଳେ ଯାଏ ପୁରା ଚୁପ୍। ସାକ୍ଷାତ ଗଣେଶ ତାଙ୍କ ଘର ଅଗଣା ପବିତ୍ର କରିବା ପାଇଁ ଆସିଲେ, ଏହା ଶୁଣି ସବୁ ଲୋକ ଖୁସି ହେଇଗଲେ। କିନ୍ତୁ ଗଙ୍ଗା ସମସ୍ତଙ୍କଠୁ ଦର୍ଶନ ପାଇଁ 200 ଟଙ୍କା, ନଡ଼ିଆ ଫଟେଇବା ପାଇଁ 100 ଟଙ୍କା ଆଉ ଭୋଗ ଚଢ଼େଇବାକୁ 50 ଟଙ୍କା ନଉଥିଲା। ଏହା କରିକି ସେ ବହୁତ ପଇସା କମେଇଲା।
ଘରେ ପହଞ୍ଚିବା ପରେ ସେଇ ଲୋକକୁ 10 ଟଙ୍କା ଦେଲା। ଦେଖିକି ଲୋକଟି କହିଲା,
ଆରେ ଇଏ କ'ଣ ଦିଦି, ଖାଲି 10 ଟଙ୍କା? ଆରେ ଚିଲ୍ଲେଇ ଚିଲ୍ଲେଇ ଗଳା ଶୁଖିଗଲାଣି। ଏତିକି ଟଙ୍କାରେ ତ କୋଲ୍ଡ ଡ୍ରିଙ୍କ ବି ଆସିବନି। ହେଁ, ବାସ୍ କ'ଣ ଦିଦି?
ଚଲ ଚଲ, ଠିକ ଅଛି, ରଖିନେ। କାଲି ଯେତେବେଳେ ଲଡୁ ବିକ୍ରି ହେବ ସେତେବେଳେ ଯାଇ ଦେଖିବା। କହିକି ସେ ଭିତରକୁ ଚାଲିଗଲା। ଭିତରକୁ ଆସି ଗଙ୍ଗା ତା ଶାଶୁକୁ ଦେଖିଲା ଆଉ କହିଲା, ଦେଖନ୍ତୁ ଶାଶୁ ମା, ଭଗବାନଙ୍କ ନାଁ ନେଇ ମୁଁ କେତେ ଟଙ୍କା କମେଇଛି। ଆପଣଙ୍କୁ କହିବା ହିଁ ବେକାର। ଆଜିକାଲି ବୁଦ୍ଧି ରହିବା ଦରକାର ବାସ୍। ଟଙ୍କା କମେଇବାଟା ଏତେ ବି କଷ୍ଟ ନୁହେଁ ମ। କହିକି ସେ ଚାଲିଗଲା। ତାକୁ ଦେଖିକି ମଙ୍ଗା କହିଲା, ଯଦି କୋଉ ଧନ୍ଦାରେ ଲାଭ ଅଛି ତ ତା ଭିତରୁ କିଛି ଟଙ୍କା ଭଗବାନଙ୍କୁ ଦିଅନ୍ତି, କିନ୍ତୁ ତୁ ଯିଏ ଭଗବାନଙ୍କ ଦ୍ୱାରା ହିଁ ପଇସା କମାଉଛି, ଏଇଟା ବୁଝିଲୁ, ଭଲ କାମ ଜମାରୁ ବି ନୁହେଁ। ଏହା ଶୁଣି ଗଙ୍ଗା କହିଲା, ହଁ, ଛାଡ଼ନ୍ତୁ ନା ଶାଶୁମା, କ'ଣ ସେ ଭଗବାନ ଆସି ମତେ ଅଟକେଇବେ? ଏଇଟା ହଉଛି କଳି ଯୁଗ। ଗଙ୍ଗାର କଥା ଶୁଣିକି ପିଞ୍ଜରାରେ ଥିବା ମୂଷାକୁ ବହୁତ ରାଗ ଲାଗିଲା। ସେ ସଙ୍ଗେ ସଙ୍ଗେ ପିଞ୍ଜରା ଭାଙ୍ଗିବା ଆରମ୍ଭ କଲା, କିନ୍ତୁ କରିପାରିଲା ନାହିଁ। ଏହା ଦେଖି ମଙ୍ଗା କହିଲା, ତାଙ୍କୁ ଆସିବା ଦରକାର ନାହିଁ। ପରଦିନ ଗଙ୍ଗା ପୁଣି ଆଉ ଗୋଟେ ଲୋକକୁ ଗଣେଶଙ୍କ ଭଳି ବସାଇଲା। ତା ହାତରେ ବଡ଼ ଲଡୁ ଧରାଇଲା ଆଉ କହିଲା, ଶୁଣ, ଆଜି ଏ ଲଡୁ ପୋଲିସକୁ ଯାଇ ବିକ୍ରି କରିବା। ତାଙ୍କ ପାଖରେ ବହୁତ ପଇସା ଅଛି, ବୁଝିଲୁ? କହିକି ସେ ବାହାରିଗଲା। ଏତିକିରେ ମଙ୍ଗା କୁହୁକ ମନ୍ତ୍ର ପଢ଼ି ପିଞ୍ଜରାରେ ରଖାଯାଇଥିବା ମୂଷା ଉପରେ ପାଣି ପକାଇଲା। ସେତେବେଳେ ସେ ମୂଷାରେ ହଠାତ୍ ଏତେ ଶକ୍ତି ଆସିଗଲା କି ସେ ପିଞ୍ଜରା କାଟିକି ବାହାରକୁ ଆସିଗଲା ଆଉ ଚୁପ୍ କରି ଠେଲା ଗାଡ଼ି ତଳେ ଯାଇ ଲୁଚିଗଲା।
ଗଣପତି ବାପ୍ପା ମୋରିଆ!
ଏ ଗଣପତି ବାପ୍ପା ମୋରିଆ!
ଗଣପତି ବାପ୍ପା ମୋରିଆ!
ଚିଲ୍ଲେଇକି ଗଙ୍ଗା ବାହାରିଗଲା। ଗଳିର ବଙ୍କାଣୀରେ ପୋଲିସ ଅଫିସରଙ୍କ ଘରେ ଯାଇ ପହଞ୍ଚିଲା। ସେତେବେଳେ ପୋଲିସ ଅଫିସର ବାହାରକୁ ବାହାରିଲେ ଆଉ ତା ସ୍ତ୍ରୀ ପଇସା ଦେଇ ଲଡୁ କିଣିଲା।
ଆಯ್ୟୋ, ଦେଖନ୍ତୁ ସ୍ୱାମୀ, ଯଦି ଆପଣ ମୋ ସ୍ୱାମୀର ଟ୍ରାନ୍ସଫର ଏମିତି ଜାଗାରେ କରିବେ ଯୋଉଠି ତାଙ୍କୁ ଅଧିକ ପଇସା ମିଳିବ, ତ ଆର ବର୍ଷକୁ ମୁଁ ଆଠୁ ବି ବଡ଼ ଲଡୁ ଚଢ଼େଇବି। ହଁ ଜି।
ସେ ଏମିତି ଭାବୁ ହିଁ ଥିଲା କି ଏତିକିରେ ସେ ମୂଷା ସେ ଗଣେଶ ମୂର୍ତ୍ତିରେ ପଶିଗଲା। ସେତେବେଳେ ସେ ଲୋକଟି ଡରିଗଲା ଆଉ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ତ ଗଣେଶଙ୍କ ଶୁଣ୍ଢ ସେଇ ପୋଲିସ ଅଫିସର ସ୍ତ୍ରୀ ମୁଣ୍ଡରେ ଲାଗିକି ମାରିଲା। ଏହା ଦେଖି ପୋଲିସ ଅଫିସର ବହୁତ ରାଗିଗଲା ଆଉ କହିଲା,
ଏଇ, ମୋ ସ୍ତ୍ରୀକୁ ଆଜି ଯାଏଁ ମୁଁ ଏମିତି ମାରି ନଥିଲି, ଆଉ ତମେମାନେ କିଏ? କିଏ ତମକୁ ଜୁଲୁସ ବାହାର କରିବାକୁ ପରମିଶନ ଦେଲା? କିଏ? ରୁହ, ମୁଁ ଆସୁଛି।
ଏହା କହିକି ସେ ଭିତରକୁ ଗଲା। ସେତେବେଳେ ଗଙ୍ଗା ଆଉ ତା ଦଳ ସେଠାରୁ ପଳାଇଲେ। ସେତେବେଳେ ଲଡ୍ଡୁ ଖାଉଥିବା ମୂଷାକୁ ଦେଖି ଗଙ୍ଗା କହିଲା, ଇଏ ସବୁ ୟାରି ପାଇଁ ହିଁ ହେଇଛି। ମୂଷା କହିଲା,
ଦେଖନ୍ତୁ ନା ସ୍ୱାମୀ, ସେ ଲୋକମାନେ ଆପଣଙ୍କ ଲକଡାଉନ ଟାଇମରେ ବି ଠିକ ସେ ବସିବାକୁ ଦଉନାହାନ୍ତି। ଚ ଚ ଚ ଚ ଚ।
ତେବେ ପାଖରେ ଠିଆ ହୋଇଥିବା ଗଣେଶ କହିଲେ,
କ'ଣ କରିବା, ଏ ମଣିଷ କେବେ ବି ସୁଧୁରି ପାରିବନି।
କହିକି ମୋଦକ ଖାଇକି ବାହାରିଲେ ଆଉ ସେ ମୂଷା ତାଙ୍କ ପଛେ ପିଛା କରି କରି ଚାଲିଗଲା। ଦୂର ସମ୍ପର୍କୀୟ ତାକୁ ଦେଖା କରିବାକୁ ଆସିଲା। ସାରଳା, କେତେ ଦିନ ହେଇଗଲାଣି ଦେଖିନଥିଲି, ସବୁ ଠିକ୍? ସାରଳା ଖୁବ୍ କାନ୍ଦିବାକୁ ଲାଗିଲା।
ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ।
କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛି କରି କହିଲା, ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି। ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ିଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ। କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା। ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହେଇ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ଏହାର ପ୍ରଭାବ ସରିଯିବ, କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କ'ଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା। ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା। ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି? କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି, ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା? ମାଉସୀ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି ମାଉସୀଙ୍କର? କହିକି ସେ ଭାବିବାକୁ ଲାଗିଲା। ଏହା ମଧ୍ୟରେ ଗଙ୍ଗାର ଚିତ୍କାର ଶୁଣାଗଲା।
କେତେ ଡେରି ଲାଗୁଛି ପା ମୁରୁଜ ପକେଇବାକୁ? ଜଲ୍ଦି ଆସ ଆଉ ମୋ ଗୋଡ଼ ଦବାଅ।
କହିକି ଗଙ୍ଗା ଚିଲେଇବାକୁ ଲାଗିଲା। ହାୟ ରେ ହାୟ, ଏଇଟା କ'ଣ ହଉଛି? ମୋ ମାଉସୀ ବୋହୂର ଗୋଡ଼ ମୋଡ଼ିବ? କିଛି ତ ଭୁଲ ହଉଛି ଏଠି, କିଛି ତ ଗଡ଼ବଡ଼ ଅଛି। ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ଭାବିକି ଲୁଚିକରି ସରଳା ଘର ଭିତରକୁ ଗଲା। ସେପଟେ ମଙ୍ଗା ନିଜ ବୋହୂର ଗୋଡ଼ ଦବଉଥିଲା ଆଉ ତା ପାଖରେ ଥିବା ଅତର ବୋତଲ ଅବିକଳ ତା ପାଖରେ ଥିବା ବୋତଲ ଭଳି ନଜର ଆସିଲା। ସେଠି କ'ଣ ଚାଲୁଛି ସରଳାକୁ ସବୁ ବୁଝା ପଡ଼ିଗଲା। ହାଏ ମୋ ନଣନ୍ଦ, ୟା ମାନେ ମୋ ମାଉସୀ ଯୋଉ ଅତର ଦେଇଥିଲେ ସେଇଟା କାମ ନ ଦେବାର କାରଣ ହଉଛି ଇଏ। ହଉ, ଏଇ ଅତର ଡବାକୁ ବଦଳେଇକି ନକଲି ଅତର ଡବା ମତେ ଦେଇଥିଲୁ ନା? ତୁ ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। କହିକି ଅସଲ ଅତର ଡବା ଜାଗାରେ ନକଲି ଅତର ରଖିକି ସେଠୁ ସେ ଚାଲିଗଲା। ଅତରର ପ୍ରଭାବ ସରୁଥିଲା ଯେ କି ସବୁ କଥା ଆସି ସେ ମଙ୍ଗାକୁ କହିଦେଲା। ଆଚ୍ଛା ବୋହୂ, ଏମିତି କରିଛୁ ତୁ? ମୋ ଶରୀରଟାକୁ ତ ଭାଙ୍ଗିକି ଥୋଇଦେଲୁ। ହାଏ, ଏବେ ଦଉଛି ତତେ ରହ। କହିକି ସେ ଚାଲିଗଲା। ପରଦିନ ବୋହୂ ତାପରେ ଅତର ଛିଞ୍ଚିଦେଲା। ମଙ୍ଗାକୁ ଜଣାଥିଲା ସେଇଟା ନକଲି ଅତର, କିନ୍ତୁ ବୋହୂ କଥା ମାନିବାର ନାଟକ ସେ ଆରମ୍ଭ କରିଦେଲା।
ଶୁଣ ଶାଶୁମା, ମୋ ଗାଧେଇବା ପାଇଁ ଜଲ୍ଦି ପାଣି ରଖିଦିଅ।
ମଙ୍ଗା ଜାଣିଶୁଣି ବୋହୂର ମୁଣ୍ଡରେ ତେଲ ଲଗେଇଲା ଆଉ ଭଲକି ତା ଚୁଟିକୁ ଧରି ଜୋରରେ ହଲେଇବାକୁ ଲାଗିଲା।
ଆ ଆ ଆ, ହାଏ ମୋ ଚୁଟି! ଆ ଶାଶୁମା, ମୋ ଚୁଟି!
ଗଙ୍ଗା ବହୁତ ଜୋରେ ଚିଲେଇବାକୁ ଲାଗିଲା। ସେତେବେଳେ ଶାଶୁମା ଗରମ ଗରମ ପାଣି ଆଣି ତା ଉପରେ ଢାଳିଦେଲେ।
ଆ ହାଏ ହାଏ, ଗରମ ପାଣି, ଜଳିଗଲି ରେ, ଗରମ ପାଣି!
ଦୁଇପହର ସମୟରେ,
ଶୁଣ ଶାଶୁମା, ଖାଇବା ଆଉ ତରକାରୀ ପତ୍ର ବନେଇ ଦେଇଥିବ।
ମଙ୍ଗା ନାଟକ କରୁ କରୁ ତରକାରୀରେ ଲଙ୍କାଗୁଣ୍ଡକୁ ପକେଇଦେଲା। ହଁ ଝିଅ, ମୁଁ ତତେ ନିଜ ହାତରେ ଖୋଇଦେବି, ହେଲେ ତୁ ବହୁତ ଲାଜ କରୁଛୁ, ପେଟ ଭରିକି ଟିକେ ବି ଭଲରେ ଖାଉନୁ। କହିକି ବଡ଼ ବଡ଼ ଖାଦ୍ୟ ଗୁଣ୍ଡା ତା ମୁହଁରେ ସେ ଦେଇଦେଲା।
ରାଗ ରାଗ ଲଙ୍କା, ଆଲୋ ମୋ ପାଟି ପୋଡ଼ିଗଲା। ଭଗବାନ, ମୋ ପାଟି ଚଳିଗଲା।
କହିକି ବୋହୂ ଦୌଡ଼ିକି ପଳେଇଲା। ଆଉ ସନ୍ଧ୍ୟା ହେବା ପରେ ସେ ତା ଶାଶୁମାଙ୍କୁ ପୁଣି ଥରେ ଡାକିଲା।
ଶାଶୁମା, ଓ ଶାଶୁମା, ଆସିକି ଟିକେ ଗୋଡ଼ ମୋଡ଼ିଦେଲ।
ଆଲୋ ଆଲୋ ଆଲୋ, ଘରର ସବୁ କାମ କରି ଥକି ଯାଇଥିବୁ ତୁ। ମୋର ଗୋଟିଏ ହାତ ଯଦି ପଡ଼ିବ ନା, ସବୁ ଠିକ୍ ହେଇଯିବ। ଏହା କହି ସେ ଜୋରେ ଜୋରେ ଗୋଡ଼ ଦବେଇବାକୁ ଲାଗିଲା।
ଆୟ ହାୟ ହାୟ, ମୋ ଗୋଡ଼, ମୋ ଗୋଡ଼! ଆ ଆ, ମୁଁ ମରିଗଲି ରେ ଭଗବାନ! ଆ,
ମୋ ଶାଶୁମାର ପ୍ରେମ ହିଁ ମତେ ମାରିଦବ। ଏବେ କିଛି ଆଉ କାମ କରିବାର ନାହିଁ ରେ ବାବା। ସେ ଶୀଘ୍ର ଯାଇ ଅତର ଡବାକୁ ଭାଙ୍ଗିଦେଲା। ଆଉ ଏହା ଦେଖି ମଙ୍ଗା ପୂର୍ବ ପରି କଥା ହେବାକୁ ଆରମ୍ଭ କରିଦେଲା।
ଭଲ ହେଲା, ଶାଶୁମା ଆଗ ଭଳି ହେଇଗଲେ, ଆଉ ଏମିତି କରିବାର ନାହିଁ ରେ ମୋର।
ବୋହୂକୁ ଉଚିତ ଶାସ୍ତି ଦେଇକି ମଙ୍ଗା ଖୁସି ହେଇଗଲା। କିଛି ଦିନ ପରେ ସରଳା ପୁଣି ତାଙ୍କ ଘରକୁ ଆସିଲା।
ମାଉସୀ, ଆପଣଙ୍କ ପାଇଁ ମୋ ସ୍ୱାମୀ ପିଇବା ଛାଡ଼ିଦେଲେ, ମୋ କଥା ବି ଏବେ ଶୁଣୁଛନ୍ତି। କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି।
ଆଲୋ ଆଲୋ, ଧନ୍ୟବାଦ ତ ମତେ କହିବା ଦରକାର। ଯଦି ତୁ ଅତର ଡବା ବଦଳେଇ ନଥାନ୍ତୁ, ତାହେଲେ ଆଜି ବି ମୁଁ ମୋ ବୋହୂର ଗୋଡ଼ ଦବେଇଥାନ୍ତି। ତୋ ପାଇଁ ମୋ ବୋହୂ ଉଚିତ ଶାସ୍ତି ପାଇଲା। ଏହା କହି ସେ ହସିବାକୁ ଲାଗିଲା। ପାଖରେ ଛିଡ଼ା ହୋଇଥିବା ଗଙ୍ଗା ସେଠି ସବୁ ଶୁଣିନେଲା।
ୟା ମାନେ ଶାଶୁମା, ତମେ ଯୋଉ ଗରମ ପାଣି ଢାଳିଲ ଆଉ ଖାଇବାରେ ଲଙ୍କାଗୁଣ୍ଡ ମିଶେଇଥିଲ ଆଉ ମୋ ଗୋଡ଼ ଭାଙ୍ଗିଲ, ଏଇସବୁ ଜାଣି ଶୁଣି କରିଛ ନା? ହୁଁ, ତମକୁ ମୁଁ ପରେ ଦେଖିନେବି। ଏବେ ଦେଖ ମୁଁ କ'ଣ ଖେଳ କରିବି।
ଏହା ସେ ମନେ ମନେ ଭାବିଲା।